ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଷ୍ଟଡି ପଏଣ୍ଟ ଚ୍ୟାନେଲକୁ। ଆଗାମୀ 60 ଡେଜ୍ରେ ମୁଁ ନେଇ ଆସୁଛି ଆପଣମାନଙ୍କ ପାଇଁ ମ୍ୟାଥମେଟିକ୍ସର ଏକ MCQ series with basic concept and practice questions। ତେଣୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ କ୍ଲାସଟି ଷ୍ଟାର୍ଟ କରିବା।
Welcome back to another section। ପିଲାମାନେ, ଆଜି ଆମେ କୋଅର୍ଡ଼ିନେଟ୍ ଜୋମେଟ୍ରି ପଢ଼ିବା। ପୂର୍ବରୁ ତୁମମାନେ ନାଇନ୍ କ୍ଲାସ୍ରେ କୋଅର୍ଡ଼ିନେଟ୍ ଜୋମେଟ୍ରି ବିଷୟରେ କିଛି ଆଇଡ଼ିଆ ତୁମମାନଙ୍କର ଥିବ, ବଟ୍ ଆଜି ଆମେ କ'ଣ କରିବା? 10 କ୍ଲାସ୍ରେ ତୁମମାନଙ୍କର କ'ଣ ଟିକେ ଆଡ଼ଭାନ୍ସ ମ୍ୟାଥମେଟିକ୍ସ ଅଛି ଏଥିରେ। ଚାଲ କ'ଣ କରିବା, ତାକୁ ଷ୍ଟାର୍ଟ କରିବା। ବୁଝିପାରିଲା ତ? ଦେଖ, ଏଠାରେ ତୁମମାନଙ୍କର ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ଏକ୍ସ ଆକ୍ସିସ୍, ଏଇଟା ହେଉଛି କ'ଣ? ୱାଇ ଆକ୍ସିସ୍। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି କ'ଣ? ଏଇଟା ଗୋଟେ ଏକ୍ସ ଆକ୍ସିସ୍, ଏଇଟା ହେଉଛି କ'ଣ? ୱାଇ ଆକ୍ସିସ୍। ତ ଏଇ ଏକ୍ସ ଆକ୍ସିସ୍ରେ ଆମେ କ'ଣ କହିବା? ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଏକ୍ସ ପ୍ରାଇମ୍, ଏଇଟା ହେଉଛି କ'ଣ? ୱାଇ, ଏଇଟା ହେଉଛି କ'ଣ ରେ? ୱାଇ ପ୍ରାଇମ୍ ହେଲା। ତ ଏବେ ଦେଖ, ଏଇ ଏକ୍ସ ଆଉ ଏକ୍ସ ପ୍ରାଇମ୍ରେ ଏଇଟା ହେଉଛି କ'ଣ? ଏପଟେ ଏଟା ହେଉଛି କ'ଣ ତୁମମାନଙ୍କର ପଜିଟିଭ୍। କ'ଣ ରେ? ଏଟା ହେଉଛି କ'ଣ? ପଜିଟିଭ୍। ଆଉ ଯେତକ ଏକ୍ସ ପ୍ରାଇମ୍ ଅଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ନେଗେଟିଭ୍। ବୁଝିପାରିଲ ତ? ସେଇଭଳି ୱାଇରେ କ'ଣ ଅଛି ଦେଖ, ଏତକ ହେଉଛି କ'ଣ? ପଜିଟିଭ୍। ଉପରକୁ ଯେତକ ଅଛି ପଜିଟିଭ୍, ଆଉ ତଳକୁ ଯେତକ ଅଛି କ'ଣ? ଏମାନେ ସବୁ ନେଗେଟିଭ୍ ପଏଣ୍ଟ। ଏବଂ ଏଠାରେ ଏକ୍ସ ଆକ୍ସିସ୍ ଏବଂ କ'ଣ ୱାଇ ଆକ୍ସିସ୍ର ଇଣ୍ଟରସେକ୍ସନ୍ ପଏଣ୍ଟ ହେଉଛି କ'ଣ ନା ଏଇ ମିଡିଲ୍ ପଏଣ୍ଟ, ଓ ପଏଣ୍ଟ। ଏବଂ ଏହାର ସ୍ଥାନାଙ୍କ ହେଉଛି କ'ଣ ପିଲାମାନେ ନା 0 0। କେତେରେ? 0 0। ବୁଝିପାରିଲ? ଏହାର ସ୍ଥାନାଙ୍କ ହେଉଛି କ'ଣ? 0 0। ଏବଂ ଏକୁ ଆମେ କ'ଣ କହୁଛେ ନା ମୂଳ ବିନ୍ଦୁ ବୋଲି କ'ଣ ବା କରୁଛେ ବା ଅରିଜିନ୍ ବୋଲି ମଧ୍ୟ କ'ଣ କହୁଛେ। ବୁଝିପାରିଲ ନା ବୁଝିପାରିଲନି? ଏକୁ ଆମେ କ'ଣ କହୁଛେ? ଅରିଜିନ୍ ବୋଲି ମଧ୍ୟ କହୁଛେ। ହେଲା। ଏବେ ଦେଖ କ'ଣ ହେଇଛି ଏଠାରେ। ଏଇଟା ହେଉଛି କ'ଣ ତୁମମାନଙ୍କର ପ୍ରଥମ ପାଦ ବା Q1 ବୋଲି ନେଉଛେ। ବୁଝିପାରିଲ? ଏକ ହେଉଛି Q1, ଏଇଟା ହେଉଛି Q2, ଏଇଟା ହେଉଛି କ'ଣ Q3, ଏଇଟା ହେଉଛି କ'ଣ Q4। Q1କୁ ଆମେ କ'ଣ କହୁଛେ? ପ୍ରଥମ ପାଦ ବୋଲି କହୁଛେ। ଏଇଟା ହେଉଛି ଦ୍ୱିତୀୟ ପାଦ, ଏଇଟା ହେଉଛି କ'ଣ ତୃତୀୟ ପାଦ, ଏଇଟା ହେଉଛି କ'ଣ ତୁମମାନଙ୍କର ଚତୁର୍ଥ ପାଦ। ଦେଖ, Q1ରେ ତୁମମାନଙ୍କର କ'ଣ ରହୁଛି ନା x greater than 0, y କ'ଣ ରହୁଛି? ଗ୍ରେଟର ଦାନ୍ 0। ତାମାନେ କ'ଣ? ଏଇଟା ପଜିଟିଭ୍, ଏଇଟା କ'ଣ? ଏଇଟା ବି ପଜିଟିଭ୍ ରହୁଛି। ବଟ୍ ଏବେ ଦେଖ, ତୁମର Q2ରେ କ'ଣ ରହୁଛି? ଏଇଟା ରହୁଛି ନେଗେଟିଭ୍, ଏଇଟା କ'ଣ ରହିବ? ପଜିଟିଭ୍ ରହିବ। ଏଇଟା କ'ଣ ରହିବ? ନେଗେଟିଭ୍। ଏଇଟା କ'ଣ ରହିବ? ପଜିଟିଭ୍ ରହିବ। ତ ସେଥିପାଇଁ କ'ଣ ହେଲା? X less than 0, y କ'ଣ ରହୁଛି? ଗ୍ରେଟର ଦାନ୍ 0 ରହୁଛି। ଏବେ ଦେଖ, Q3ରେ ହେଲା, Q3ରେ ଦେଖ କ'ଣ ଅଛି? ଏକ୍ସ ଆସୁଛି ଲେସ୍ ଦାନ୍ 0, ୱାଇ ବି କ'ଣ ଆସୁଛି? ଲେସ୍ ଦାନ୍ 0 ଆସୁଛି। ତେଣୁ ଏଥିପାଇଁ ଆମେ କ'ଣ ଲେଖୁଛେ? X less than 0 and କ'ଣ ୱାଇ ବି ଲେସ୍ ଦାନ୍ 0। ବୁଝିପାରିଲ? ଏବେ Q4ରେ ଦେଖ, Q4ରେ ତୁମମାନଙ୍କର କ'ଣ ଆସୁଛି? ଏକ୍ସ ଆସୁଛି ପଜିଟିଭ୍, ୱାଇ କ'ଣ ଆସୁଛି? ୱାଇର ଆସୁଛି ସ୍ଥାନାଙ୍କ ଆସୁଛି ନେଗେଟିଭ୍ ଆସୁଛି। ବୁଝିପାରିଲ? ସେଥିପାଇଁ ଆମେ କ'ଣ କହିବା ନା ଏକ୍ସ ହେଉଛି ଗ୍ରେଟର ଦାନ୍ 0 ଏବଂ ୱାଇ ହେଉଛି କ'ଣ? Y is less than 0। ଏ ହେଉଛି ତୁମମାନଙ୍କର କିଛି ବେସିକ୍ ନଲେଜ୍ ଯେଉଁଟାକି ତୁମମାନଙ୍କର ଥିବ। ବୁଝିପାରିଲ? ଏ ହେଉଛି କ'ଣ ବେସିକ୍ ଆଇଡ଼ିଆ କିଛି ତୁମମାନଙ୍କର ଥିବ, ତୁମମାନେ ନାଇନ୍ କ୍ଲାସ୍ରେ କ'ଣ ପାଠ ପଢ଼ିକି ଆସ। ହେଲା। ଏବେ ଦେଖ, ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ MCQ ଗୋଟେ ଆସୁଛି, ଯେଉଁଟା ତାକୁ ମନେ ରଖିବ ଯେ ଏକ୍ସ ଅକ୍ଷର ସମୀକରଣ ହେଉଛି କ'ଣ? ୱାଇ ଇକ୍ୱାଲ୍ 0 ଏବଂ ୱାଇ ଅକ୍ଷର ସମୀକରଣ ହେଉଛି କ'ଣ? ଏକ୍ସ ଇକ୍ୱାଲ୍ 0। ଦେଖ, ଏଇ ଏକ୍ସ ଅକ୍ଷର ସ୍ଥାନାଙ୍କ ଆମେ ଯଦି ଗୋଟେ କହିବା, ଏକ୍ସ ଅକ୍ଷର ସ୍ଥାନାଙ୍କ କହିବା, ସେଇଟା କ'ଣ ଆସିବ ରେ? 1 0 ଆସିବ, 2 0 ଆସିବ, 3 0 ଆସିବ, 4 0 ଆସିବ। ଦେଖ, ଏଠି ୱାଇର ସ୍ଥାନାଙ୍କ ସବୁ କେତେ ଆସୁଛି? ୱାଇର ସ୍ଥାନାଙ୍କ କେତେ ଆସୁଛି? ସବୁ 0 ଆସୁଛି। ତ ସେଥିପାଇଁ କ'ଣ ଆସିବ ନା ଏକ୍ସ ଅକ୍ଷର ସମୀକରଣ ହେଉଛି କ'ଣ? ୱାଇ ଇକ୍ୱାଲ୍ 0। ତ ସେଇଭଳି ୱାଇ ଅକ୍ଷର କ'ଣ ଆସିବ? ସମୀକରଣ କ'ଣ ଆସିବ? ଏକ୍ସ ଇକ୍ୱାଲ୍ ଟୁ 0 ଆସିବ। ବୁଝିପାରିଲ? ଏବେ ଦେଖ, ତମମାନଙ୍କର କିଛି ଫର୍ମୁଲାକୁ ଲେଖିଦେଇଛି। ତମମାନଙ୍କର ଫର୍ମୁଲା କିଛି ତମମାନଙ୍କର କ'ଣ 6A, 6B ଏବଂ 6C ଚାପ୍ଟରରେ ତମମାନଙ୍କର କ'ଣ ଅଛି? କିଛି ଫର୍ମୁଲା ଅଛି। ତ ଏବେ କ'ଣ କରିବା? ସେ ଫର୍ମୁଲାକୁ କ'ଣ କରିବା? ଡିସ୍କସନ୍ କରିବା। ଆଉ ନେକ୍ସଟ ପେଜରେ କ'ଣ କରିବା? ତାକୁ ଆମେ ପ୍ରାକ୍ଟିସ୍ କୋଶ୍ଚିନ୍ ରିଭିଜନ୍ କରିବା। ବୁଝିପାରିଲ? ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି, ଫର୍ମୁଲା କ'ଣ ଅଛି। ଦୁଇ ବିନ୍ଦୁ ମଧ୍ୟରେ କ'ଣ ଅଛି? ଦୂରତା। ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ତ ଦେଖ, ତମମାନଙ୍କର ସ୍ଥାନା ଜ୍ୟାମିତିରେ ହେଲା, ସ୍ଥାନା ଜ୍ୟାମିତିରେ ଏଇଟା ହେଉଛି କ'ଣ? ଏଇଟା ହେଉଛି କ'ଣ ଗୋଟେ, ଏଇଟା ହେଉଛି କ୍ୱାଡ୍ରାଣ୍ଟ। ହେଲା, ଏଇଟା ହେଉଛି କ'ଣ ଗୋଟେ କ୍ୱାଡ୍ରାଣ୍ଟ। ଏହାକୁ ଆମେ କ'ଣ କହିବା? ଗୋଟେ ପାଦ ବୋଲି କ'ଣ ନେଇପାରିବା। ତ ସେଥିରେ କ'ଣ ଦେଇଛି ନା ଗୋଟେ ଏ ର ସ୍ଥାନ ଦେଇଛି, ଗୋଟେ କ'ଣ ଦେଇଛି? ବି ର ସ୍ଥାନ ଦେଇଥିବ। ମନେକର ଦେଇଛି କ'ଣ? ଏ ର ସ୍ଥାନ କେତେ ଦେଇଛି ନା 2 3 ଦେଇଛି। ବି ର ସ୍ଥାନ କେତେ ଦେଇଛି ନା 3 5 ଦେଇଛି। କେତେ ଦେଇଛି? 3 5 ଦେଇଛି। ତ ପଚାରିଛି କ'ଣ ନା ଏ ବି ର କ'ଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। କେତେ ପଚାରିଛି? ଡିଷ୍ଟାନ୍ସ ପଚାରିଛି ବା ଏ ବି ର ଦୂରତା କେତେ ପଚାରିଛି। ତାହେଲେ ଆମେ କିପରି କାଢ଼ିବା ନା ଦେଖ, ଏ ର ସ୍ଥାନ ଦେଇଛି, ବି ର କ'ଣ ଦେଇଛି? ସ୍ଥାନାଙ୍କ ମଧ୍ୟ ଦେଇଦେଇଛି। ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ପଚାରିଛି କ'ଣ? ଏ ବି କେତେ ପାଇବା। ତ ଏ ବି ଆମେ କିପରି ପାଇବା ନା ଏ ବି ଆମେ ପାଇବା କିପରି? କିପରି ପାଇବା ନା ଏକ୍ସ ସ୍ଥାନାଙ୍କ ଦ୍ୱୟର ଅନ୍ତର ବର୍ଗ, ଏକ୍ସ ସ୍ଥାନାଙ୍କ ହେଲା, ଏଠି ହେଉଛି X1 ଆଉ ହେଉଛି କ'ଣ X2। ତ ଏମାନଙ୍କର ସ୍ଥାନାଙ୍କ ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତର ବର୍ଗର କ'ଣ ଟୋଟାଲ ରୁଟ୍ ଓଭର। ମାନେ ଲେଖିବାକୁ ଗଲେ ଆମେ କ'ଣ ଲେଖିବା ନା X1 minus X2ର whole square plus Y1 minus Y2ର whole square root over, କିମ୍ବା ଆଉ କ'ଣ ଲେଖି ହେବ ନା X2 minus X1ର whole square plus କ'ଣ Y2 minus Y1ର କ'ଣ ହୋଲ୍ ସ୍କୋୟାର ରୁଟ୍ ଓଭର। ତମେ ଯେକୌଣସି ଗୋଟେ ଫର୍ମୁଲାକୁ ପକେଇଲେ କ'ଣ ଆମେ ଆନ୍ସରଟି ପାଇପାରିବା। ବୁଝିପାରିଲ ବୁଝିପାରିଲନି? ଏଇଟା ହେଉଛି କ'ଣ ଯଦି ଦୁଇଟି ପଏଣ୍ଟ ଭିତରେ କ'ଣ ପଚାରିଛି? ତାଙ୍କ ସ୍ଥାନ ଦେଇଛି ଏବଂ ପଚାରିଛି କ'ଣ? ସେମାନଙ୍କର ଡିଷ୍ଟାନ୍ସ ବି ପଚାରିଛି। ବୁଝିଗଲ? ଏବେ ଦେଖ କ'ଣ ଦେଇଛି, ପଚାରିଛି ମୂଳ ବିନ୍ଦୁ ଦେଇଥିବ। ମୂଳ ବିନ୍ଦୁ ମାନେ କ'ଣ ରେ? ମୂଳ ବିନ୍ଦୁ ମାନେ କ'ଣ? ଅରିଜିନଟା 0 0, ସ୍ଥାନାଙ୍କ ହେଉଛି କ'ଣ 0 0। ମୂଳ ବିନ୍ଦୁରୁ ଯେକୌଣସି ଗୋଟେ ବିନ୍ଦୁ, ମୂଳ ବିନ୍ଦୁରୁ ଯେକୌଣସି ବିନ୍ଦୁ ହେଉଛି କ'ଣ ପି। ପି ର ସ୍ଥାନାଙ୍କ ପଚାରି ଦେଇଛି କେତେ ନା ଏକ୍ସ ୱାଇ। କେତେ ଦେଇଛି? ସ୍ଥାନାଙ୍କ ଦେଇଛି ଏକ୍ସ ୱାଇ। ତ ତା ଭିତରେ ଡିଷ୍ଟାନ୍ସ କେତେ ପାଇବା? ତା ଭିତରେ ଡିଷ୍ଟାନ୍ସ ଆମେ କିପରି ପାଇବା? ଦେଖ, ଏଠି ଆମର ମୂଳ ବିନ୍ଦୁ ହେଉଛି କ'ଣ ରେ? 0 0। ମୂଳ ବିନ୍ଦୁ କେତେ ଦେଇଛି? 0 0 ଦେଇଛି। ଏବଂ ପି ର ସ୍ଥାନାଙ୍କ କେତେ ଦେଇଛି? ଏକ୍ସ ୱାଇ ଦେଇଛି। ପି ର ସ୍ଥାନାଙ୍କ କେତେ ଦେଇଛି? ଏକ୍ସ ୱାଇ ଦେଇଦେଇଛି। ତ ସେଥିପାଇଁ ଆମେ ସିଧା ଫର୍ମୁଲା ପକେଇବା ନା ଓପି କେତେ ପାଇବା? ଓପି ହେଉଛି କ'ଣ? ଡିଷ୍ଟାନ୍ସ। ଓପି ହେଉଛି କ'ଣ? ତା ଡିଷ୍ଟାନ୍ସ। ଓପି କିପରି ପାଇବା ନା ଏକ୍ସ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାରର ରୁଟ୍ ଓଭର କେତେ ଆସିବ? X square plus y square root over. ତମେ ଯଦି ଏଇ ଫର୍ମୁଲା ନ ମନେ ରଖିବ, କିଛି ଏତେ ଆବଶ୍ୟକତା ନାହିଁ, ହେଲା, ଆବଶ୍ୟକ ନାହିଁ। ତମେ ଯଦି ଏଇ ଫର୍ମୁଲା ନ ମନେ ରଖୁଛ, ତାହେଲେ କ'ଣ ଏଇ କମନ୍ ଫର୍ମୁଲା ପକେଇକି ତମ ମନରେ କ'ଣ କରିପାରିବ? ତାକୁ କାଢ଼ିପାରିବ। ବୁଝିପାରିଲ? ଏଇ କମନ୍ ଫର୍ମୁଲା ପକେଇବ, ଏଇଟା ମଧ୍ୟ କ'ଣ ବାହାରି ପାରିବ। କିପରି ହେଉଛି ବାହାରୁଛି ଦେଖ। ଏକ୍ସ ମାଇନସ୍ ଜିରୋର whole square plus y minus ଜିରୋର whole square. X minus zero whole square କ'ଣ? X square plus y minus zero whole square କ'ଣ? ୱାଇ ସ୍କୋୟାର ରୁଟ୍ ଓଭର। ବୁଝିପାରିଲ? ବୁଝିପାରିଲନି? ବୁଝିପାରିଲ ଟିକେ? ଏବେ ଦେଖ, 3 ନମ୍ବର ଫର୍ମୁଲା କ'ଣ ଅଛି ଦେଖ। 3 ନମ୍ବରରେ ଅଛି, ଏ ର ସ୍ଥାନ ଦେଇଛି ଏକ୍ସ ୱାନ୍ ୱାଇ ୱାନ୍। ଏ ର ସ୍ଥାନ କେତେ ଦେଇଛି? ଏକ୍ସ ୱାନ୍ ୱାଇ ୱାନ୍ ଦେଇଛି। ଓ ବି ର ସ୍ଥାନ କେତେ ଦେଇଛି? ଏକ୍ସ ଟୁ ୱାଇ ଟୁ ଦେଇଦେଇଛି। ତ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କ'ଣ? ଏ ବି। ତ ଦେଖ, ଏଠି ଏ ର ସ୍ଥାନାଙ୍କ ଦେଇଛି, ଆଉ କ'ଣ ଦେଇଛି? ବି ର ସ୍ଥାନାଙ୍କ ଦେଇଛି। ଏ ର ସ୍ଥାନାଙ୍କ ଦେଇଛି, ବି ର ସ୍ଥାନାଙ୍କ ଦେଇଛି। ତ ସେମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କିଏ? ଏ ବି ହେଉଛି। ଯଦି ପି ର ସ୍ଥାନାଙ୍କ ଦେଇଛି, ଦେଖ, ପି ହେଉଛି କ'ଣ? ଏକ୍ସ ୱାଇ। ପି ର ହେଉଛି କ'ଣ? ଏକ୍ସ ୱାଇ। ତ ପି ହେଉଛି ଏକ୍ସ ୱାଇ। ଏଇ ବିନ୍ଦୁ ଦ୍ୱାରା ହେଲା, ଏଇ ବିନ୍ଦୁ ଦ୍ୱାରା ତ ଏଇ ଏ ବି କ'ଣ ହେଉଛି ରେ? ଅନ୍ତର୍ବିଭାଜନ ହେଉଛି। କେତେ ଅନ୍ତର୍ବିଭାଜନ ହେଉଛନ୍ତି ନା M is to N, M is to N ଅନୁପାତରେ କ'ଣ ହେଉଛନ୍ତି? ଅନ୍ତର୍ବିଭାଜିତ ହେଉଛନ୍ତି। ଯଦି ଅନ୍ତର୍ବିଭାଜିତ ହେଉଛନ୍ତି, ତେବେ ଏଇ ପି ବିନ୍ଦୁର ସ୍ଥାନାଙ୍କ କେତେ? ଆମକୁ କ'ଣ ପଚାରିଛି? ଏଇ ପି ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଏ ର ସ୍ଥାନାଙ୍କ କେତେ ଦେଇଛି ନା ଏକ୍ସ ୱାନ୍ ୱାଇ ୱାନ୍ ଦେଇଛି। ବି ର ସ୍ଥାନାଙ୍କ କେତେ ଦେଇଛି ନା ୱାଇ କେତେ ଦେଇଛି? ଏକ୍ସ ଟୁ ୱାଇ ଟୁ କ'ଣ ଦେଇଦେଇଛି। ପଚାରିଛି ତମମାନଙ୍କୁ କ'ଣ? ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? କେତେବେଳେ ପଚାରିଛି ଆମକୁ? ଯଦି ଏମ୍ is two କ'ଣ ଏନ୍ ହୁଏ। କ'ଣ ଏମ୍ is two କ'ଣ ଏନ୍ ଅନ୍ତର୍ବିଭାଜନ ହୁଅନ୍ତି। କ'ଣ ହୁଅନ୍ତି? ଅନ୍ତର୍ବିଭାଜିତ ହୁଅନ୍ତି। ହେଲା, ଏଇ ଏ ବି କୁ କ'ଣ କରନ୍ତି? ଏମ୍ is two N କ'ଣ କରନ୍ତି? ଅନ୍ତର୍ବିଭାଜିତ ଯଦି କରନ୍ତି, ତେବେ ପଚାରିଛି କ'ଣ? ଏଇ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ଡାଇରେକ୍ଟ ଫର୍ମୁଲା ପିଲାମାନେ ପୁରା ମନେ ରଖିଦିଅ, ହେଲା। କ'ଣ ଆସିବ ଫର୍ମୁଲା ନା m x two plus n x one by m plus n। ଆଉ ଗୋଟେ କ'ଣ ଆସିବ? M y two plus n y one by କେତେ? ଏମ୍ ପ୍ଲସ୍ ଏନ୍। ବୁଝିପାରିଲ? ଦେଖ, 4 ନମ୍ବର କ'ଣ ଅଛି ଦେଖ। 4 ନମ୍ବର କ'ଣ ଅଛି ସେଇଭଳି ଦେଖ। ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କି? ଏ ବି। ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ହେଲା। ଏ ସ୍ଥାନ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ବି ର ସ୍ଥାନ ଦେଇଛି। ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ସେମାନେ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କି? ଏ ବି। ତାପରେ କ'ଣ ହେଇଛି ଦେଖ। ଯଦି ପି ଦ୍ୱାରା ଏମ୍ is two N ଅନୁପାତରେ କ'ଣ ହୁଏ? ବହିର୍ବିଭାଜିତ ହୁଏ। ଯଦି ଏଇ ଯେଉଁ ପି ଦ୍ୱାରା କ'ଣ ହେଉଛି? ଏ ପି ହେଉଛି କ'ଣ? ଗୋଟେ ବହିସ୍ଥ ବିନ୍ଦୁ, ହେଲା। ଏଇ ଏ ବି ହେଉଛି କ'ଣ? ବହିସ୍ଥ ବିନ୍ଦୁ। ଯିଏ କ'ଣ କରୁଛି? ଏମ୍ is two N ଦ୍ୱାରା କ'ଣ ହେଉଛି? ଏ ବି କ'ଣ ହେଉଛି ରେ? ତମର ମନେକର ବହିର୍ବିଭାଜିତ ଯଦି ହୁଏ, କ'ଣ ହୁଏ? ବହିର୍ବିଭାଜିତ ଯଦି ହୁଏ, ତାହେଲେ ପଚାରିଛି କ'ଣ? ଏଇ ପି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। କ'ଣ ପଚାରିଛି? ଏଇ ପି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ତାହେଲେ ଆମେ କ'ଣ ପାଇବା? ଯଦି ବହିର୍ବିଭାଜିତ ହୁଏ କ'ଣ ପାଇବା? ଦେଖ, ଅନ୍ତର୍ବିଭାଜନ ବେଳେ କ'ଣ କରୁଥିଲେ? ପ୍ଲସ୍ କରୁଥିଲେ। ବହିର୍ବିଭାଜନ ବେଳେ କ'ଣ କରିବା? ତାକୁ ଆମେ ମାଇନସ୍ କରିବା। କ'ଣ କରିବା? ମାଇନସ୍ କରିବା। ତାହେଲେ କ'ଣ ଆସିବ? M x two minus n x one by m minus n। ଆଉ ଗୋଟେ କ'ଣ ଆସିବ? M y two minus n y one by କେତେ ଆସିବ? ଏମ୍ ମାଇନସ୍ ଏନ୍ ଆସିବ। ବୁଝିପାରିଲ? ଓକେ, ଏବେ ଦେଖ 5 ନମ୍ବର କ୍ୱେଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ଦେଖ କ'ଣ ଦେଇଛି। ଯଦି ପି ବିନ୍ଦୁଟି ହେଲା, ଯଦି ପି ବିନ୍ଦୁଟି ହେଲା, ଏବେ ପି ବିନ୍ଦୁ ଦେଖ, ଯଦି ଏଇ ପି ବିନ୍ଦୁଟି ଯଦି ଏ ସ୍ଥାନାଙ୍କ ଦେଇଥିବ, ବି ର ସ୍ଥାନାଙ୍କ ଦେଇଥିବ, ପି ସ୍ଥାନାଙ୍କ ପଚାରିଥିବ, ଆଉ ଯଦି ପି ବିନ୍ଦୁ ଆମର କ'ଣ ହୁଏ ରେ? ଯଦି ମଧ୍ୟବିନ୍ଦୁ ହୁଏ, ମନେ ରଖିଥିବ, ଯଦି ପି ବିନ୍ଦୁ କ'ଣ ହୁଏ? ମଧ୍ୟବିନ୍ଦୁ ହେଇଯାଏ। ମଧ୍ୟବିନ୍ଦୁ ମାନେ କ'ଣ? ଏଠି ଏପି ଯେତିକି ଆଉ କ'ଣ ବିପି ସେତିକି ହେଇଯିବ। ଏପି ଯେତିକି କ'ଣ ହେଇଯିବ? ବିପି ସେତିକି ହେଇଯିବ। ତାହେଲେ ପଚାରିଛି କ'ଣ? ଏଇ ପି ର ସ୍ଥାନାଙ୍କ କେତେ ପଚାରିଛି। ପି ର ସ୍ଥାନାଙ୍କ କେତେ ଆସିବ ବୋଲି ପଚାରିଛି। ତାହେଲେ କ'ଣ କରିବା ନା ପି ର ସ୍ଥାନାଙ୍କ ଆମେ କେତେ ପାଇବା ନା x one plus x two by two ଆଉ y one plus y two by two। ଯାହାଫଳରେ କ'ଣ ଦେଇଛି? ଏକ୍ସ ଏ ର ସ୍ଥାନ କେତେ ଦେଇଛି? ଏକ୍ସ ୱାନ୍ ୱାଇ ୱାନ୍। ଆଉ ବି ର ସ୍ଥାନ କେତେ ଦେଇଛି? ଏକ୍ସ ଟୁ ୱାଇ ଟୁ ଦେଇଛି। ତାହେଲେ ଆମେ ପି ର ସ୍ଥାନ କେତେ ପାଇବା ନା ଏକ୍ସ ୱାନ୍ ପ୍ଲସ୍ ଏକ୍ସ କ'ଣ x one plus x two by two, y one plus y two by two ପକେଇବା। ଆମେ କ'ଣ ପାଇଯିବା? ଆମେ ପି ବିନ୍ଦୁର ସ୍ଥାନାଙ୍କ ପାଇଯିବା। କେତେବେଳେ ପାଇବା? ଯଦି ମଧ୍ୟବିନ୍ଦୁ ହେଇଥିବ, ଏ ବି ର ଯଦି ମଧ୍ୟବିନ୍ଦୁ ହେଇଥିବ ପି, ତାହେଲେ ଆମେ କ'ଣ ପାଇବା? ତାର ସ୍ଥାନାଙ୍କଟି ଏଇ ଫର୍ମୁଲା କ'ଣ କରିବା? ପକେଇବା, ପାଇଯିବା। ବୁଝିପାରିଲ? ଏବେ ଦେଖ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର ଫର୍ମୁଲା ଦେଖ। 6 ନମ୍ବର ଫର୍ମୁଲା ତୁମମାନଙ୍କ ବହିରେ ନାହିଁ, କିନ୍ତୁ କ'ଣ ଅଛି? କ୍ୱେଶ୍ଚିନ୍ ଅଛି, ହେଲା। କ୍ୱେଶ୍ଚିନ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ବି ଆସୁଛି। 2024ରେ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ତେଣୁ ତାକୁ ଦେଖ କ'ଣ ଦେଇଛି। ତ୍ରିଭୁଜ ଏ ବି ସିରେ ହେଲା, ତ୍ରିଭୁଜ ଏ ବି ସିରେ ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ସି ର ସ୍ଥାନ ଦେଇଛି। ବୁଝିପାରିଲ? ଏ ର ସ୍ଥାନ ଦେଇଛି, ବି ର ସ୍ଥାନ ଦେଇଛି, ଆଉ କାହାର ସ୍ଥାନ ଦେଇଛି? ସି ର ସ୍ଥାନ ଦେଇଛି। ଦେଖ, ଏଠି ହେଉଛି ଏ ର ସ୍ଥାନାଙ୍କ, ଏଇଟା ହେଉଛି କ'ଣ? ବି ର ସ୍ଥାନାଙ୍କ, ହେଲା। ଏଠି ଦେଖ, ଏଇଟା ହେଉଛି ଏ ର ସ୍ଥାନାଙ୍କ, ଏଇଟା ହେଉଛି କ'ଣ? ବି ର ସ୍ଥାନାଙ୍କ, ଏଇଟା ହେଉଛି କ'ଣ? ସି ର ସ୍ଥାନାଙ୍କ। ତ ଏ ର ସ୍ଥାନାଙ୍କ ଦେଇଛି, ବି ର ସ୍ଥାନାଙ୍କ ଦେଇଛି, ଆଉ କାହାର ସ୍ଥାନ ଦେଇଛି? ସି ର ସ୍ଥାନ ଦେଇଛି। ପଚାରିଛି କ'ଣ? ହେଲେ ଭରକେନ୍ଦ୍ର ଜି ର ସ୍ଥାନାଙ୍କ କେତେ? ଭରକେନ୍ଦ୍ର କୋଉଟା? ଏଇଟା ହେଉଛି ଭରକେନ୍ଦ୍ର। କୋଉଟା ଭରକେନ୍ଦ୍ର? ଏଇଟା ହେଉଛି ଭରକେନ୍ଦ୍ର। ତ ଏଇ ଭରକେନ୍ଦ୍ର ଜି ର ସ୍ଥାନାଙ୍କ କ'ଣ ସେ ପଚାରିଛି। ତାହେଲେ ଭରକେନ୍ଦ୍ର ଜି ର ସ୍ଥାନାଙ୍କ ଆମେ କିପରି ପାଇବା? ଡାଇରେକ୍ଟ ଫର୍ମୁଲା, ହେଲା। କ'ଣ ଡାଇରେକ୍ଟ ଫର୍ମୁଲା ନା x one plus x two plus x three by three comma y one plus y two plus y three by three। ମାନେ ଆମେ କ'ଣ ଜାଣିଛେ? ଏକ୍ସ ୱାନ୍ ୱାଇ ୱାନ୍ ଜାଣିଛେ, ଏକ୍ସ ଟୁ ୱାଇ ଟୁ ଜାଣିଛେ, ଏକ୍ସ ଥ୍ରୀ ୱାଇ ଥ୍ରୀ ଜାଣିଛେ। ତାକୁ କ'ଣ କରିବା ନା x one plus x two plus x three by three, y one plus y two plus y three by କ'ଣ ଥ୍ରୀ। ବୁଝିପାରିଲ? ଏ ଫର୍ମୁଲା ପକେଇବା, ଆମେ କ'ଣ ପାଇଯିବା? ଭର କେନ୍ଦ୍ରର ସ୍ଥାନାଙ୍କ ଆମେ କ'ଣ ପାଇଯିବା। ବୁଝିପାରିଲ? ଏବେ ଦେଖ, 7 ନମ୍ବର ଫର୍ମୁଲା କ'ଣ ଅଛି ଦେଖ।
କ'ଣ ଅଛି? ଗୋଟେ ତ୍ରିଭୁଜ ହେଲା। ଏ ତ୍ରିଭୁଜ ଦେଖ, ତ୍ରିଭୁଜ ABC ହେଉଛି କ'ଣ ତ୍ରିଭୁଜ। ଏ ତ୍ରିଭୁଜରେ କ'ଣ ଦେଇଛି? ଶୀର୍ଷ ବିନ୍ଦୁମାନଙ୍କ ସ୍ଥାନାଙ୍କ ଦେଇଛି। ଏଇଟା ହେଉଛି x1 y1, ଏଇଟା ହେଉଛି କ'ଣ x2 y2, ଏଇଟା ହେଉଛି କ'ଣ x3 y3। ସେମାନଙ୍କ ସ୍ଥାନାଙ୍କ ଦେଇଛି। ଏତିକି ସ୍ଥାନାଙ୍କ ଦେଇଥିଲେ ପଚାରିଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ କେତେ? ଏଇ ତ୍ରିଭୁଜର କ'ଣ କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତାହେଲେ କ୍ଷେତ୍ରଫଳ ଆମେ କିପରି ପାଇବା? ପୁରା ସହଜ ଫର୍ମୁଲା ଦେଖ କ'ଣ ଦେଇଛି। ହାଫ୍ ଅଫ୍ କ'ଣ? Half of x1 y2 minus y3 plus x2 y3 minus y1 plus x3 y1 minus y2ର କ'ଣ ହୋଲ୍ କାଢ଼ିନା ଏଠି। ବୁଝିପାରିଲ ବୁଝିପାରିଲନି? ହୋଲ୍ କାଢ଼ିନା ଏଠି। ମନେ ରଖିବ କିପରି? ହାଫ୍ ଅଫ୍ x1। ଦେଖ, ଆମେ କାହାକୁ ନେଉଛେ? ଏଠି ନେଇଗଲେ x1, ଏଠି x2, ଏଠି କ'ଣ ନେଇଗଲେ? x3 ନେଇଗଲେ। ବୁଝିପାରିଲ ବୁଝିପାରିଲନି? ଏଠି କ'ଣ ନେଇଗଲେ? x1, ଏଠି ନେଇଗଲେ x2, ଏଠି କ'ଣ ନେଇଗଲେ? x3 ନେଇଗଲେ। କିଛି ଅସୁବିଧା ନାହିଁ, ମନେ ରଖିବା ବହୁତ ସହଜ ହେଲା। ଏଠି ନେଇଗଲେ x1, x2, କ'ଣ ନେଇଗଲେ? x3 ନେଇଗଲେ। x1, one ପରେ କିଏ ଆସିବ? ଆରେ ୱାନ୍ ପରେ କିଏ ଆସିବ? ଟୁ ଆସିବ। ଆଉ କିଏ ଆସିବ? ଥ୍ରୀ ଆସିବ। ଆଉ ଟୁ ଆସିବ, ଆଉ କିଏ ଆସିବ? ଥ୍ରୀ ଆସିବ। ଦେଖ, y2 minus କେତେ? y3। y2 minus କେତେ? y3। ତ ଟୁ ପରେ କିଏ ଆସିବ? ଟୁ ପରେ କିଏ ଆସିବ? ଟୁ ପରେ ଥ୍ରୀ ହିଁ ଆସିବ। ଦେଖ, ଥ୍ରୀ ଆସିଗଲା। ତା ଥ୍ରୀ ପରକୁ ଆଉ କିଏ ଆସିବ? କିଏ ଆସିବ? ୱାନ୍ ଆସିବ। ଆରେ ଥ୍ରୀ ପରେ ପରେ କିଏ ଆସିବ? ସେ ୱାନ୍ ଆସିଗଲା। ତ ଦେଖ, ୱାନ୍ ଲେଖା ହେଲା ଏଠି। S3, S3, three ପରେ କିଏ ଆସିବ? ଦେଖ, ତୁମର ୱାନ୍, ଟୁ, ଥ୍ରୀ। ଥ୍ରୀ ପରେ କିଏ ଆସୁଛି? ୱାନ୍ ଆସୁଛି। ତ ୱାନ୍ ହେଲା। ଆଉ ୱାନ୍ ପରେ ପୁଣି କିଏ ଆସୁଛି? ଟୁ ଆସୁଛି। ତ ଟୁ ହେଲା। ବୁଝିପାରୁଛ ବୁଝିପାରୁନ? ତ ଏଇଟା ହେଉଛି କ'ଣ ତମମାନଙ୍କର ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଯଦି କ'ଣ ଦେଇଥିବ? ଏ ବି ସିର କ'ଣ ଦେଇଛି? ସ୍ଥାନାଙ୍କ ଦେଇଥିବ। ବୁଝିପାରିଲ? ଦେଖ, ସେଇଭଳି 8 ନମ୍ବର କ'ଣ ଅଛି ଫର୍ମୁଲା? ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯାଏ? ମୂଳବିନ୍ଦୁ ହୁଏ। ଶୀର୍ଷବିନ୍ଦୁ ସ୍ଥାନାଙ୍କ ମୂଳବିନ୍ଦୁ ହୁଏ ମାନେ କ'ଣ ହୁଏ? ଯଦି ଆମର କ'ଣ ହେଇଛି ନା, ମନେକର ଆମେ ନେଇଗଲେ, ଲେଟସ୍ ଆମେ ନେଇଗଲେ କ'ଣ? ଏ ସ୍ଥାନାଙ୍କ ହେଲା। ଏ ର ସ୍ଥାନାଙ୍କ ହେଉଛି କ'ଣ? 0 0। କ'ଣ ହେଇଗଲା? 0 0 ହେଇଗଲା। ଯଦି ଏ ର ସ୍ଥାନାଙ୍କ ହେଇଗଲା, 0 0 ହେଇଗଲା, ତାହେଲେ ଆମର କ'ଣ ହେଇଯିବ? ଏଇ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା କ'ଣ ପକେଇବା? ଏଇ ଫର୍ମୁଲା ପକେଇବ, ଆନ୍ସର ବାହାରିବ, ଠିକ୍ ଅଛି। ବଟ୍ ଆମର ଯଦି ମୂଳବିନ୍ଦୁ ହେଇଗଲା, ତାହେଲେ ଆମେ କ'ଣ ଫର୍ମୁଲା ପକେଇବା ନା half of x1 y2 minus କେତେ? x2 y1। କେତେ? Half of x1 y2 minus x2 y1। ଆରେ କାହିଁକି ହେଲା? ଦେଖ, ତମମାନଙ୍କର ଏଠି କ'ଣ ଅଛି? x3। ମନେକର ଏଇଟା ହେଉଛି କ'ଣ? x3। ଏଇଟା ହେଉଛି କେତେ? x3 y3। ଏଇଟା ହେଉଛି କେତେ? x3 y3। ମନେକର x3 y3 ତମର କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ଯଦି x3 y3 ଯଦି ଜିରୋ ହେଇଗଲା, ତାହେଲେ ଦେଖ, ଏଇଟା ଜିରୋ ହେଇଗଲା। x3 କ'ଣ ହେଇଗଲା? ଜିରୋ ହେଇଗଲା। ଯଦି x3 zero ହେଇଯାଉଛି, ତାହେଲେ ଏଇଟା ଟୋଟାଲ କ'ଣ ହେଇଗଲା? ଏଇଟା ଟୋଟାଲ କ'ଣ ହେଇଯିବ? ଜିରୋ ହେଇଯିବ। ଆଉ ଯଦି y3 ଦେଖ, ଯଦି ଜିରୋ ହେଇଯାଉଛି, y3 କାହିଁ? y3 କାହିଁ? ଯଦି y3 ଯଦି ଜିରୋ ହେଇଯାଉଛି, ଯଦି y3 zero ହେଇଗଲା, ତାହେଲେ କ'ଣ ହେଇଯିବ? ଏଇଟା ବି ଜିରୋ ହେଇଯିବ, ଏଇଟା ବି କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଠି କ'ଣ ଆସିବ? x1 y2। ଏଇଟା କ'ଣ ଆସିବ? x2 y1। x1 y2 minus କେତେ? x2 y1। ବୁଝିପାରିଲ ନା ବୁଝିପାରିଲନି? Half of x1 y2 minus କେତେ? x2 y1। ତମମାନଙ୍କର ଏ ଆଠଟା କ'ଣ ଥିଲା? ତମମାନଙ୍କର କିଛି ଫର୍ମୁଲା ଥିଲା। ଏବେ ଚାଲ କ'ଣ କରିବା? ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରିବା। ଏବେ 1 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ କ'ଣ ଦେଇଛି? ତ୍ରିଭୁଜର ମଧ୍ୟମା ତ୍ରୟ ପରସ୍ପରକୁ କେଉଁ ଅନୁପାତରେ କ'ଣ କରନ୍ତି? ବିଭକ୍ତ କରନ୍ତି। ମଧ୍ୟମା ତ୍ରୟ ଦେଖ, ଏଇଟା ହେଉଛି କ'ଣ? ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜର ଏଇଟା ହେଉଛି କ'ଣ? ଗୋଟେ ମଧ୍ୟମା। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି କ'ଣ? ଗୋଟେ ମଧ୍ୟମା। ତ ଏଇ ମଧ୍ୟମା କ'ଣ କରିବେ? ମଧ୍ୟମ ତ୍ରୟ ରହିଛି, ତମେ ଚାହିଁବ ତିନିଟାକ ମଧ୍ୟମା କରିପାରିବ। ବଟ୍ ତିନିଟାକ ମଧ୍ୟମା ସବୁ କ'ଣ କରିବେ? ପରସ୍ପରକୁ, ପରସ୍ପରରୁ ନୁହଁ, ମାନେ କେଉଁ ଅନୁପାତରେ ବିଭକ୍ତ କରିବେ ନା 2:1। କେତେ କରିବେ? 2:1 ଅନୁପାତରେ ବିଭକ୍ତ କରିବେ। କେଉଁ ବିଭକ୍ତ ନା ଅନ୍ତର୍ବିଭକ୍ତ କରିବେ। ବୁଝିପାରିଲ? ଏ ମଧ୍ୟମାଟି 2:1ରେ କ'ଣ କରିବେ? ଅନ୍ତର୍ବିଭକ୍ତ କରିବ। ଦେଖ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ଏର କ'ଣ ଦେଇଛି? ଏ ଦେଇଛି, ବିର ଦେଇଛି ଏବଂ କ'ଣ ଦେଇଛି? ସି ଦେଇଛି। ବୁଝିପାରିଲ? ଏ ଦେଇଛି, ବି ଦେଇଛି, ଆଉ କ'ଣ ଦେଇଛି? ସି ଦେଇଦେଇଛି। ପଚାରିଛି ତ୍ରିଭୁଜର କ'ଣ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ବୋଲି ପଚାରିଛି। ବୁଝିପାରିଲ? ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ପଚାରିଛି। ତାହେଲେ ଫର୍ମୁଲା କ'ଣ ଥିଲା ପିଲାମାନେ? କ'ଣ ଥିଲା ରେ? ଫର୍ମୁଲା କ'ଣ ଥିଲା? Half of x1 y2 minus y3 plus x2 y3 minus y1 plus x3 y1 minus y2ର କ'ଣ କାଲିନା ଏଠି। ଏତିକି ଥିଲା ନା ଏତିକି ନଥିଲା? ଏତିକି ଥିଲା ଟି। ବାସ୍। ଏବେ ଦେଖ, ହାଫ୍ ଅଫ୍ କ'ଣ ପକେଇବା? x1 ପକେଇବା। x1 ଦେଖ କେତେ ଅଛି। ଏକୁ ଲେଖିରବ ପିଲାମାନେ, ଲେଖିରବ ହେଲା। ଏଟା କ'ଣ ଦେଇଛି, ଭ୍ୟାଲୁ ଦେଇଛି, ତାକୁ ଲେଖିରବ। ଏଠି x1 କେତେ, y1 କେତେ, x2 କେତେ, y2 କେତେ, x3 କେତେ, y3 କେତେ। ନହେଲେ ପକେଇଲା ସବୁ କ'ଣ ହେଇଯିବ? ଗଡ଼ବଡ଼ ସବୁ ହେଇଯିବ। ଦେଖ, x1 କେତେ ଦେଇଛି? x1 ଅଛି ୱାନ୍। ତ ୱାନ୍ ଅଫ୍ ଏଇଟା କେତେ ଆସୁଛି? Six minus of minus one plus x2। x2 ଆମେ କ'ଣ ପକେଇବା ନା ମାଇନସ୍ ସେଭେନ୍ ଅଫ୍ y3 କେତେ ଅଛି ନା ମାଇନସ୍ ୱାନ୍। ଏଇଟା କେତେ ଅଛି? ମାଇନସ୍ ୱାନ୍ ଅଛି। ବୁଝିପାରିଲ? ତାପରେ କ'ଣ ଅଛି ଦେଖ, x3। x3 କେତେ ଅଛି ନା ଫାଇଭ୍। x3 ଅଛି କେତେ? Five whole of y1 minus y2। ତ y1 କେତେ ଅଛି ଦେଖ, Y1 କେତେ ଅଛି ରେ? 3 ଅଛି। 3 ମାଇନସ୍ Y2 କେତେ ଅଛି? 6 ଅଛି। କାଟିଲା ଏଠି। ବୁଝିହେଲା? ଦେଖ, ଏବେ ହାଫ୍ ଅଫ୍ କାଉଣ୍ଟିଂ କର, କେତେ ଆସୁଛି? ଏଇଟା ଆସିବ କେତେ? 6 ମାଇନସ୍ 1 ମାଇନସ୍ 1 ମାନେ କେତେ ଆସିବ? ଏଇଟା 7 ଆସିଯିବ। କେତେ ଆସିବ? 7 ଆସିଯିବ। ତ 7 ପ୍ଲସ୍, ଏବେ ଦେଖ, ଏଇଟା କ'ଣ ଅଛି? -1 -3 ମାନେ କ'ଣ ଆସିବ? -4 ଆସିଯିବ। -4 -7 ମାନେ କ'ଣ ଆସିବ? +28 ଆସିଯିବ। ଏବେ ଦେଖ, ଏଇଟା କ'ଣ ଆସୁଛି? 6 ମାଇନସ୍ 3 ମାନେ କ'ଣ ଆସିବ? -6 ପ୍ଲସ୍ 3 ମାନେ କ'ଣ ଆସିବ ରେ? -3 ଆସିଯିବ। -3 ଇଣ୍ଟୁ କେତେ? +5 ମାନେ କ'ଣ ଆସିଯିବ? -15 ଆସିଯିବ। ବୁଝିପାରିଲ? ତାହେଲେ କ'ଣ ଆସୁଛି ଦେଖ, ହାଫ୍ ଅଫ୍ 27 ପ୍ଲସ୍ କେତେ ଅଛି? 7 ଅଛି। କେତେ ହେଇଯିବ? 35। 35 ମାଇନସ୍ କେତେ? 15। ତାହେଲେ କ'ଣ ଆସିଯିବ ରେ ପିଲାମାନେ? +20 ଆସିଯାଉଛି। ବୁଝିପାରିଲ? 20। ତାମାନେ ଆନ୍ସର୍ କେତେ ଆସିବ? 10 ଆନ୍ସର୍ ହିଁ ଆସିବ। ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କେତେ ହେବ? 10 ଏକକ ବର୍ଗ ଏକକ ଆସିଯିବ। ବୁଝିପାରିଲ? ଏବେ ଦେଖ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ'ଣ ଅଛି ଦେଖ 3 ନମ୍ବର କ୍ୱେଶ୍ଚିନ୍। ଏର ସ୍ଥାନାଙ୍କ ଦେଇଛି, ବିର ସ୍ଥାନାଙ୍କ ଦେଇଛି, ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ସ୍ଥାନାଙ୍କ ପଚାରିଛି। ପିଲାମାନେ, ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କିପରି ନିରୂପଣ କରିବା, ତୁମେ ତ ଜାଣିଛ। କ'ଣ ପକେଇବାରେ ଫର୍ମୁଲା କ'ଣ ଥିଲା? ମୁଁ ଲେଖି ରହୁଛି, ହେଲା। କ'ଣ ଥିଲା? X1 plus x2 by 2, ଆଉ କ'ଣ ଥିଲା? Y1 plus y2 by 2। ଏତିକି ଥିଲା ନା ଏତିକି ନଥିଲା? X1 plus x2 by 2 plus କେତେ? Y1 plus y1 by y2 by 2 ଥିଲା। ତ ଏଠି ଦେଖ, x1 କେତେ ଅଛି? ଆରେ, x1 କେତେ ଅଛି? କେତେ ଅଛି ରେ? 3 ଅଛି। x1 କେତେ ଅଛି? 3 ଅଛି। ଆଉ x2 କେତେ ଅଛି? -3 ଅଛି। ତ +3 ପ୍ଲସ୍ ହବ -3 ବାଇ 2 ଆସିଯିବ। ତ ସେଇଭଳି y1 କେତେ ଅଛି ଦେଖ। y1 କେତେ ଅଛି? -2। -2 plus y2 କେତେ ଅଛି ଦେଖ? -4 ଅଛି। ତ -4 ବାଇ କେତେ ଆସିଯିବ? 2 ଆସିଯିବ। ଦେଖ, ଏଇଟାର କଟିଗଲା, 0 ହେଇଯିବ। 0 ବାଇ 2 କେତେ ହେଇଯିବ? 0 ହେଇଯିବ। ହେଲା, 0 ଆସିଯିବ ମାନେ ଦେଖ, ଆମର ଏଇ ଅପସନ୍ କଟିଗଲା, ଏଇ ଅପସନ୍ କଟିଗଲା। କଟିଗଲା ନା କଟିଗଲାନି? ଦେଖ, ତାହେଲେ କ'ଣ ହେବ? ସି ଆଉ ଡି ଭିତରେ ଆନ୍ସର୍ ଆସିବ। ତାହେଲେ କ'ଣ ଆସିବ? ଏଠି ଦେଖ କ'ଣ ଅଛି। -2 -4 ମାନେ କେତେ ଆସିବ? -6 by 2। -6 by 2 ମାନେ କ'ଣ ଆସିବ? -3 ହିଁ ଆସିଯିବ। ତ କ'ଣ option number 8, option number D is right. Okay, ଏବେ ଦେଖ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 0 2 ଓ 2 0 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନ କେତେ? ବୁଝିପାରିଲ? ତାମାନେ ଗୋଟେ ରେଖାଖଣ୍ଡ ଦେଇଛି, ଏ ରେଖାଖଣ୍ଡ ଅଛି, ଏ ରେଖାଖଣ୍ଡରେ ଆମର କ'ଣ ଅଛି? ମନେକର ଏଇଟା ହେଉଛି ଏ ଦେଇଛି, ଏର କିଛି ସ୍ଥାନ ଦେଇଛି, ଆଉ କ'ଣ ଦେଇଛି? ବିର କିଛି ସ୍ଥାନ ଦେଇଛି। ତାଙ୍କୁ ଯୋଗ କରୁଥିବା କ'ଣ ଦେଇଛି? ରେଖାଖଣ୍ଡକୁ 1 is two କେତେ? 2 ଅନୁପାତରେ କ'ଣ କରୁଛି? ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନ ପଚାରିଛି। ମାନେ ଆମେ ଏଠି ଲେଖିଦେବା କ'ଣ? x1 y1 କେତେ, x2 y2 କେତେ, ଆଉ m is to n କେତେ। ବୁଝିପାରିଲ? ତାହେଲେ x1 y1 କେତେ ନା 0 2, x2 y2 କେତେ ଅଛି ନା 2 0, ଆଉ m is to n କେତେ ଅଛି ରେ ପିଲାମାନେ? 1:2 ଅଛି। ବୁଝିପାରିଲ ବୁଝିପାରିଲନି? m is to n କେତେ ଅଛି? 1:2 2 ଅଛି। ଫର୍ମୁଲା କ'ଣ ଥିଲା? ଅନ୍ତର୍ବିଭାଜନ ପାଇଁ ଫର୍ମୁଲା କ'ଣ ଥିଲା? ପ୍ଲସ୍ରେ ଆସିବ। ଅନ୍ତର୍ବିଭାଜନ ପାଇଁ କ'ଣ ଆସିବ? ଫର୍ମୁଲା ପ୍ଲସ୍ ଆସିବ। କିନ୍ତୁ କ'ଣ ଆସିଥିଲା ଫର୍ମୁଲାଟି ଆମର? କ'ଣ ଆସିଥିଲା କୁହ? ଫର୍ମୁଲାଟି ଆମର କ'ଣ ଆସିଥିଲା? କ'ଣ ଆସିଥିଲା ନା mx2 plus କ'ଣ ଆସିଥିଲା? Nx1 by m plus n। ଆଉ ଗୋଟେ କ'ଣ ଥିଲା ରେ ନା my2 plus ny1 by କେତେ? M plus N. ଏତିକି ଥିଲା ନା ଆଉ କ'ଣ ଥିଲା କୁହ? ଆରେ ପିଲାମାନେ, ଏତିକି ଥିଲା ଟି। ଅନ୍ତର୍ବିଭାଜନ ଏତିକି ଅଛି। ଯଦି ବହିର୍ବିଭାଜନ ହେଇଥାନ୍ତା କ'ଣ ହେଇଥାନ୍ତା? ମାଇନସ୍ ହେଇଥାନ୍ତା। ଏଠି ଉପରେ ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍ ହେଇଥାନ୍ତା। ତାହେଲେ ଦେଖ, ତୁମର କ'ଣ ପକେଇବା? ଏମ୍ କେତେ ଅଛି ରେ? ଏମ୍ର ଭ୍ୟାଲୁ କେତେ ଅଛି? 1 ଅଛି। ଏକ୍ସ ଟୁର ଭ୍ୟାଲୁ କେତେ ଅଛି? 2 ଅଛି। ତାହେଲେ କ'ଣ ଆସିଯିବ? 1 ଇଣ୍ଟୁ 2 2। ଏନ୍ କେତେ ଅଛି? 2 ଅଛି। ଏକ୍ସ ୱାନ୍ କେତେ ଅଛି? 0 ଅଛି। ତାହେଲେ କ'ଣ ଆସିଯିବ? 2 ଇଣ୍ଟୁ 0 ବାଇ କେତେ? ଏମ୍ ପ୍ଲସ୍ ଏନ୍ କେତେ ଅଛି? 3 ବାଇ 3। ସେଭଳି ଏମ୍ ୱାଇ ଟୁ ଆମର କ'ଣ ଆସିବ ଯେ 1 into 0 plus ny1 କ'ଣ ଅଛି? 2 into 2 by m plus n କେତେ ଅଛି? ସେ ବାଇ କେତେ ହେଇଯିବ? 3 ହେଇଯିବ। ବୁଝିପାରୁଛ ବୁଝୁନ? ଟିକେ କେୟାରଫୁଲି ପକେଇବ। କାହିଁକି ନା ସ୍ଥାନାଙ୍କ ଗୁଡ଼ାକ ନ ଲେଖିଲେ ମାନେ କ'ଣ ହେଇଯିବ? ନିଜେ ପକେଇଲା ସବୁ ଏପଟ ଜାଣିଥିବ, ଭ୍ୟାଲୁ ଜାଣିଥିବ, ଫର୍ମୁଲା ଜାଣିଥିବ, କିନ୍ତୁ କ'ଣ ଆନ୍ସର୍ଟି ଭୁଲ କରିକି ଆସିଥିବ। ବୁଝିପାରୁଛ ବୁଝୁନ? କେୟାରଫୁଲି ଟିକେ ପକେଇବ। ଦେଖ, ଏଇଟା କ'ଣ ଆସିବ? ଏଇଟା 0 ହେଇଗଲା। ଏଇଟା ବି କ'ଣ ହେଇଗଲା? 0 ହେଇଗଲା। ତ 2 ବାଇ 3। ଏଠି କ'ଣ ଅଛି? 4 ବାଇ 3। ତ 2 by 3 4 by 3 ହେଉଛି କ'ଣ ରାଇଟ୍ ଆନ୍ସର୍। ବୁଝିଗଲ? 5 ନମ୍ବର ଦେଖ କ'ଣ ଦେଇଛି। ତ୍ରିଭୁଜ ଏବିସିରେ ଏର ସ୍ଥାନାଙ୍କ ଦେଇଛି, ବିର ସ୍ଥାନାଙ୍କ ଦେଇଛି, ସିର ସ୍ଥାନାଙ୍କ ଦେଇଛି। ହେଲେ ତ୍ରିଭୁଜ ଏବିସିର ଭର କେନ୍ଦ୍ର ସ୍ଥାନାଙ୍କ। ତ ଭର କେନ୍ଦ୍ର ସ୍ଥାନାଙ୍କ ଆମେ କ'ଣ ଜାଣିଥିଲେ ନା x1 x2 x3 by 3, y1 y2 y3 by କେତେ? 3।
ଏତିକି ଥିଲା ନଥିଲା କୁହ? ଆରେ, ଏତିକି ଥିଲା ଟି। ତାହେଲେ କ'ଣ ଆସିବ? X one plus x two plus x three ମାନେ କ'ଣ ଅଛି? X one plus x two ମାନେ କେତେ ଆସିଛି? 2 minus 3 plus 1 by 3। Y one କେତେ ଅଛି ରେ? 5। ୱାଇ ଟୁ କେତେ ଅଛି? 5। କେତେ ଅଛି? 5 ନା? ୱାଇ ଥ୍ରୀ କେତେ ଅଛି? ମାଇନସ୍ ଫୋର୍। କେତେ ଅଛି? ମାଇନସ୍ ଫୋର୍ ବାଇ କେତେ? ଥ୍ରୀ ଆସିବ। ଆସିବ ନା ଆସିବନି? ତାହେଲେ ଦେଖ, ଏଠି ଆମର କ'ଣ ଆସୁଛି? ଏଠି କ'ଣ ଆସୁଛି ଦେଖ। ଏଟାକୁ କାଉଣ୍ଟିଂ କରିବ, ଏଟାକୁ କାଉଣ୍ଟିଂ କରିବ, ତ ଆନ୍ସର ବାହାରିବ। ଯାହା ବାହାରିବ ଆନ୍ସର ବାହାରିବ। ଏଟା ମୁଁ କହିବ, ନିଜେ ନିଜେ କରିବ, ହେଲା। ଫର୍ମୁଲା ପକେଇବ, କ'ଣ କରିବ? ଆନ୍ସର ବାହାର କରିବ। ବୁଝିପାରୁଛ ନା ବୁଝିପାରୁନ? ତାହେଲେ କେତେ ଆନ୍ସର ଆସିବ? ଆରେ, ଆନ୍ସର ତାହେଲେ କେତେ ଆସିବ? ନିଜେ ପକାଅ, ଆନ୍ସର କେତେ ଆସିବ କୁହ। କ'ଣ ଆସିବ ଆନ୍ସର ଆସିବ? ଆନ୍ସର କ'ଣ ଆସିବ କୁହ। ଏଇଠି ଅଛି କ'ଣ? 2 plus 3, 2 plus 3, 3। ଏଠି ଅଛି ମାଇନସ୍ ଥ୍ରୀ। ତ ଥ୍ରୀ ମାଇନସ୍ ଥ୍ରୀ କଟିଗଲା, ଏଇଟା କଟିଗଲା ସମ୍ପୂର୍ଣ୍ଣ। ତ ଜିରୋ ବାଇ ଥ୍ରୀ କ'ଣ ହେଇଯିବ? ଜିରୋ। ତ ଜିରୋ ଦେଖ, ଜିରୋ କେଉଁଠି ଅଛି ରେ? ଜିରୋ ଏଇଠି ଅଛି, ଜିରୋ ଏଇଠି ଅଛି। ମାନେ ସରିଲା, ଏଇଟା ଆନ୍ସର ହିଁ ହେବ, ଆଉ କିଛି ଦେଖିବା ହିଁ ଦରକାର ନାହିଁ। ବୁଝିପାରୁଛ ବୁଝୁନ? ଆମର ଏକ୍ସ ସ୍ଥାନାଙ୍କ କେତେ ଆସିଗଲା? ଜିରୋ ଆସିଗଲା। ଏକ୍ସ ସ୍ଥାନାଙ୍କ ଜିରୋ ଆସିଗଲା ମାନେ କେତେ ହେଇଯିବ? ଜିରୋ ଟୁ ହେଇଯିବ ଆନ୍ସର। ଆଉ କେଉଁଠି ଜିରୋ ହିଁ ନାହିଁ। ଯଦି ଆଉ କେଉଁଠି ଅପସନ୍ରେ ଜିରୋ ଥାନ୍ତା, ତାହେଲେ ଆମେ ୱାଇର ସ୍ଥାନାଙ୍କ କ'ଣ କରିଥାନ୍ତେ? ଦେଖିଥାନ୍ତେ। ଜିରୋ ତ ଗୋଟିଏ ଘର ଅଛି, ଗୋଟିଏ ଜିରୋ ଆସିଲା, ଆମର ୱାଇର କିଛି ଦେଖିବା ହିଁ ଦରକାର ନାହିଁ। ଅଟୋମେଟିକଲି କେତେ ଆସିବ? ଟୁ ହିଁ ଆସିବ ହିଁ ଆସିବ। ବୁଝିପାରୁଛ ବୁଝୁନ? ଏ ଯେଉଁ ଛୋଟ ଛୋଟ ଜିନିଷ ହେଉଛି, ତମମାନଙ୍କର କ'ଣ ଟାଇମ୍ ସେଭିଂ କରିବ, ହେଲା। ଏସବୁ ଛୋଟ ଛୋଟ ଜିନିଷ ସବୁ କ'ଣ କରିବ? ତମମାନଙ୍କର ଟାଇମ୍ ସେଭିଂ କରିବ। ତାକୁ ଟିକେ ଲକ୍ଷ୍ୟ ରଖିବ, ହେଲା। ଓକେ, ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଜିର ସ୍ଥାନାଙ୍କ ଦେଇଛି, ଏର ସ୍ଥାନାଙ୍କ ଦେଇଛି, ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ମାନେ କ'ଣ ଦେଇଛି? ତ ଦୁଇଟି, ଏଇଟା ହେଉଛି ଏ, ଏଇଟା ହେଉଛି କ'ଣ ବି, ସେମାନଙ୍କ ଭିତରେ ଡିଷ୍ଟାନ୍ସ କେତେ ଦେଇଛି? 10 ଦେଇଦେଇଛି। ଏର ସ୍ଥାନାଙ୍କ, ସରି, ଆମର ଜି ଦେଇଛି, ଜି ଜି ଅଛି, ଆଉ କ'ଣ ଅଛି? ଏଚ୍ ଅଛି। ଜିର ସ୍ଥାନାଙ୍କ ଦେଇଦେଇଛି, ଏଚ୍ର ସ୍ଥାନାଙ୍କ କ'ଣ ଦେଇଦେଇଛି। କିନ୍ତୁ ଏଚ୍ରେ ଆମକୁ ପଚାରିଛି କ'ଣ? ଏଇ ଏଚ୍ରେ ୱାଇ ବିନ୍ଦୁର ସ୍ଥାନାଙ୍କ କେତେ ବୋଲି ପଚାରିଛି। ଏଚ୍ରେ କ'ଣ ପଚାରିଛି? ୱାଇର ସ୍ଥାନାଙ୍କ କେତେ ବୋଲି ପଚାରିଛି। ବୁଝିପାରିଲ? ତାହେଲେ କ'ଣ କରିବା? ତାହେଲେ କ'ଣ କରିବା? ଫର୍ମୁଲା କ'ଣ ଥିଲା? ଏଟାକୁ ଏକ୍ସ ୱାନ୍ ନେଇଯାଅ, y one, x two, y two। ତାହେଲେ ଫର୍ମୁଲା କ'ଣ ଥିଲା? ଏଇଟା ହେଉଛି ତୁମମାନଙ୍କ ପାଇଁ ହୋମୱାର୍କ। 7 ନମ୍ବରଟା ହେଉଛି ହୋମୱାର୍କ। ହୋମୱାର୍କ ଏଇଟା କରିବ, 7 ନମ୍ବରଟା ନିଜେ ନିଜେ କରିବ। କମେଣ୍ଟ ସେକ୍ସନରେ ସମସ୍ତେ କ'ଣ କରିବ? ଆନ୍ସର୍ ଦେବ। ଏଇ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେଉନ, ଦେବ। ଏଇଟା 7 ନମ୍ବର କ୍ୱେଶ୍ଚିନ୍ଟା କ'ଣ କରିବ? ସମସ୍ତେ କମେଣ୍ଟ ସେକ୍ସନ୍ ଆନ୍ସର୍ ଦେବ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା? ଏଠି ଫର୍ମୁଲା କ'ଣ ଥିଲା? ଏକ୍ସ ସ୍ଥାନାଙ୍କ ଦ୍ୱାରା ବର୍ଗର କ'ଣ, ଏକ୍ସ ସ୍ଥାନାଙ୍କ ଦ୍ୱାରା କ'ଣ ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କ ଦ୍ୱୟର ଅନ୍ତରର କ'ଣ ଥିଲା? ବର୍ଗର ରୁଟ୍ ଓଭର ଥିଲା। ଥିଲା ନଥିଲା? ତାହେଲେ କ'ଣ ଆସିବ? ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର whole square, y one minus କେତେ? ୱାଇ ଟୁର ହୋଲ୍ ସ୍କୋୟାର କ'ଣ ଆସିବ? ରୁଟ୍ ଓଭର ଆସିଯିବ ନା ଆସିବନି? ଆସିଯିବ ଟି। ତାହେଲେ ଏଠି ଦେଖ, ଏକ୍ସ ୱାନ୍ କେତେ ଅଛି? ଏକ୍ସ ୱାନ୍ କେତେ ଅଛି ରେ? ଟୁ ଅଛି। କେତେ ଅଛି? ଟୁ ଅଛି। ଏକ୍ସ ଟୁ କେତେ ଅଛି? 10 ଅଛି। ତାହେଲେ ଟୁ ମାଇନସ୍ 10 କେତେ ଆସିଯିବ? ଟୁ ମାଇନସ୍ 10 କେତେ ଆସିଯିବ? ମାଇନସ୍ 8। ଟୁ ମାଇନସ୍ 10 କେତେ ଆସିବ? ମାଇନସ୍ 8। ମାଇନସ୍ ଏଇଟ୍ର କ'ଣ ଆସିବ? ବର୍ଗ। ମାଇନସ୍ ଏଇଟ୍ର ବର୍ଗ କେତେ ଆସିବ? 2 minus 8, sorry, two minus କେତେ? 10। ଟୁ ମାଇନସ୍ 10 ମାନେ କେତେ ଆସିବ? ମାଇନସ୍ 8। ମାଇନସ୍ ଏଇଟ୍ର ବର୍ଗ କେତେ ଆସିବ? 64। କେତେ ଆସିବ ରେ? 64। ପ୍ଲସ୍ ଏଙ୍କ ଡିଷ୍ଟାନ୍ସ କେତେ ଦେଇଛି ରେ? ଏଙ୍କ ଡିଷ୍ଟାନ୍ସ କେତେ ଦେଇଛି? 10 ଦେଇଛି, ହେଲା। ତ ସେମାନଙ୍କର ଫର୍ମୁଲା ହେଉଛି କେତେ? ଡିଷ୍ଟାନ୍ସ କେତେ ଦେଇଛି? 10 ଦେଇଛି। ଏଠି ଦେଖ, y one minus y two। ତାହେଲେ ୱାଇ ୱାନ୍ କେତେ ଅଛି ରେ? ମାଇନସ୍ ଥ୍ରୀ। ଆଉ ୱାଇ ଟୁ କେତେ ଅଛି? ୱାଇ ଅଛି। ତାହେଲେ କ'ଣ ଆସିବ? ମାଇନସ୍ ଥ୍ରୀ ମାଇନସ୍ ୱାଇର ସ୍କୋୟାର ଇକ୍ୱାଲ୍ କେତେ? ଏପଟେ ଯେଉଁ ରୁଟ୍ ଓଭର ଥିଲା, ସେପଟକୁ ଗଲେ କ'ଣ ହେଇଯିବ? ତାର ବର୍ଗ ହେଇଯିବ, ମାନେ 100 ହେଇଯିବ। ବୁଝିପାରିଲ? କେତେ ହେଇଯିବ? 100 ହେଇଯିବ। ତାର ଇମ୍ପ୍ଲାଇଜ୍ ମାଇନସ୍ ଥ୍ରୀ ମାଇନସ୍ ୱାଇର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 100 ମାଇନସ୍ 64 କେତେ ଆସିବ? ସେ 100 ମାଇନସ୍ 64 କେତେ ଆସିବ? 36 ଆସିବ। କେତେ ଆସିବ? 36 ଆସିବ। ତାର ଇମ୍ପ୍ଲାଇଜ୍ ମାଇନସ୍ ଥ୍ରୀ ମାଇନସ୍ ୱାଇ ସ୍କୋୟାର ଏପଟକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ ନା ନାହିଁ? ରୁଟ୍ ଓଭର ହେଇଯିବ ନା ନାହିଁ? ତାହେଲେ କେତେ ଆସିବ? ପ୍ଲସ୍ ମାଇନସ୍ ସିକ୍ସ ଆସିଯିବ। କେତେ ଆସିବ? ପ୍ଲସ୍ ମାଇନସ୍ ସିକ୍ସ ଆସିବ। That implies ଏଠି କେତେ ଆସିବ? ୱାଇର ଭ୍ୟାଲୁ କେତେ ଆସିବ? ସେ ଗୋଟେ ଆସିବ minus three minus y equal to plus six। Minus three minus y equal କେତେ ଆସିବ? ପ୍ଲସ୍ ସିକ୍ସ। ଆଉ କେତେ ଆସିବ? Minus three minus y equal କେତେ ଆସିବ? ମାଇନସ୍ ସିକ୍ସ। ବୁଝିପାରିଲ? ତାହେଲେ ଏପଟେ ପ୍ଲସ୍ ସିକ୍ସ ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ସିକ୍ସ ହେଇଯିବ। ତାହେଲେ ଏଠି ଆମର ୱାଇର ଭ୍ୟାଲୁ କେତେ ଆସିବ? ୱାଇର ଭ୍ୟାଲୁ ଗୋଟେ ଆସିବ ମାଇନସ୍ ନାଇନ୍ ଆସିଯିବ। ଆଉ ଏଠି ଆମର ୱାଇର ଭ୍ୟାଲୁ କେତେ ଆସିବ ରେ? ଆରେ, ଏଠି ଆମର ୱାଇର ଭ୍ୟାଲୁ କେତେ ଆସିବ? ଏପଟେ ଅଛି ମାଇନସ୍ ସିକ୍ସ, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ସିକ୍ସ ହେଇଯିବ। ପ୍ଲସ୍ ସିକ୍ସ ହେଲେ କେତେ ଆସିବ? ୱାଇର ଭ୍ୟାଲୁ ଆସିବ ଥ୍ରୀ। ତାହେଲେ ଏବେ କୁହ ପିଲାମାନେ, ତମର ଅପସନ୍ରେ କ'ଣ ଅଛି ଦେଖ। ଗୋଟେ ଅପସନ୍ରେ ଅଛି ତିନି ବା ମାଇନସ୍ ନାଇନ୍ ଅଛି, ପ୍ଲସ୍ ନାଇନ୍ ଅଛି, ଥ୍ରୀ ଅଛି, ଫାଇଭ୍ ଅଛି। ଫାଇଭ୍ଟା ହେବାର ଚାନ୍ସ ନାହିଁ, ନାଇନ୍ଟା ହେବାର ଚାନ୍ସ ବି ନାହିଁ। ତାହେଲେ ଦେଖ, ବି ଦେଖ, ଏ ଦେଖ, ଏ ବି ଦେଖ। ଏ ବି ଭିତରେ ମାନେ କ'ଣ କରିବ? କନଫ୍ୟୁଜନ୍ ହେଇକି ବି ମାରିଦେବ, ବଟ୍ ବି ହେବନି। କ'ଣ ଆସିବ? ଏ ହିଁ ଆସିବ। କାହିଁକି? ଜିରୋ ଆମେ କ'ଣ କାଢୁଛେ ଏଠି? ଡିଷ୍ଟାନ୍ସ କାଢୁଛେ, ଦୂରଟା କ'ଣ କାଢୁଛେ?
ଦୂରଟା କାଢୁଛେ, ଡିଷ୍ଟାନ୍ସ କାଢୁଛେ, ତ ଆମର କ'ଣ ହେବନି? ଆନ୍ସର ମାଇନସ୍ରେ ଆସିବ ନାହିଁ। କ୍ଷେତ୍ରଫଳରେ ମାଇନସ୍ରେ ଆସିବ ନାହିଁ, ଦୂରଟାରେ ମାଇନସ୍ରେ ଆସିବ ନାହିଁ। ତେଣୁ ଆମର କ'ଣ ହେବନି? -9 ହେବ ନାହିଁ। କ'ଣ ଆସିବ? ୱାଇ ଇକ୍ୱାଲ୍ ଟୁ 3 ଆସିବ। ତାମାନେ କେତେ ଆସିବ ଏଠି? ଏଇଟା 3 ଆସିବ। ବୁଝିପାରିଲ? କେତେ ଆସିବ? 3 ଆସିଯିବ ଆନ୍ସର ତମମାନଙ୍କର। ହେଲା ନାଇଁ? ଯଦି ଆମେ କହିବା ସ୍ଥାନାଙ୍କ ପଚାରିଛି ନା, ୱାଇର ସ୍ଥାନାଙ୍କ ପଚାରିଛି, ତ ସ୍ଥାନାଙ୍କ ମାଇନସ୍ ଆସିବନି କ'ଣ ପାଇଁ? ସ୍ଥାନାଙ୍କ କାହିଁ ମାଇନସ୍ ନ ଆସିବ? ବୁଝିପାରୁଛ ନା? ସ୍ଥାନାଙ୍କ କାହିଁକି ମାଇନସ୍ 9ରେ ନ ଆସିବ? ତା ଟିକେ ଚେକ୍ କରିବ, ହେଲା। ଏଇଟା -9 ପକେଇକି ବାହାର କରିବ, ଆଉ କ'ଣ ପକେଇବ? 3 ପକେଇକି ବାହାର କରିବ। ଦୁଇଟା ଦେଖିବ ଆନ୍ସର ସେଠି କ'ଣ ବାହାରୁଛି? ସେମ୍ ବାହାରୁଛି। ତାହେଲେ କ'ଣ ଆସିବ? ସେମ୍ ତ ବାହାରିବ। ହବ, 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 ବିଟା ହବ, ହେଲା। ବିଟା ହିଁ ରାଇଟ୍ ଆନ୍ସର ହବ। ବୁଝିପାରିଲ? ତ ସ୍ଥାନାଙ୍କ ପଚାରିଛି ନା, ସ୍ଥାନାଙ୍କ କାହିଁ 9 ମାଇନସ୍ରେ ଆସିବନି? ସ୍ଥାନାଙ୍କ ମାଇନସ୍ରେ ଆସିବ। ତେଣୁ କ'ଣ ଆସିବ? ବିଟା ହିଁ ତମମାନଙ୍କର କ'ଣ ହବ? ରାଇଟ୍ ଆନ୍ସର ହବ, ହେଲା। ସରି ପିଲାମାନେ, ଏଇଟା ମୁଁ 3 କହିଥିଲି, ଏଇଟା କ'ଣ ହବ ତମମାନଙ୍କର? ବି ହିଁ ରାଇଟ୍ ଆନ୍ସର ହବ, ହେଲା। ଓକେ, ଏବେ ଦେଖ, 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଦେଇଛି, ଯଦି 1 ଆଉ -2 ବିନ୍ଦୁଟି, ଯଦି 1 ଆଉ -2 ବିନ୍ଦୁଟି 4 2 ଓ କେ -6 ବିନ୍ଦୁର କ'ଣ ହୁଏ? ମଧ୍ୟବିନ୍ଦୁ ହୁଏ। ମାନେ କ'ଣ? ଏଇଟା ହେଉଛି କ'ଣ? X1 Y1, ଏଇଟା ହେଉଛି କେତେ? X2 Y2, X2 Y2 ଦେଇଦେଇଛି। ଏବଂ ଯଦି ଏଇଟା ହେଉଛି କ'ଣ ତାର ମଧ୍ୟବିନ୍ଦୁ ହୁଏ, ତେବେ ପଚାରିଛି କେ ର ଭ୍ୟାଲୁ କେତେ, ମାନେ ଏଇ କେ ର ଭ୍ୟାଲୁ କେତେ ହେବ ବୋଲି। ଏଇଟା ତମମାନେ ନିଜେ କରିବ। କ'ଣ ହେବ ଏଇଟା? X1 plus x2 by 2। ତ ଏକ୍ସ ୱାନ୍ କେତେ ଅଛି? 4 ଅଛି। ତାହେଲେ ପକେଇବ 4 plus k by 2। ଆଉ ୱାଇ ୱାନ୍ କେତେ ଅଛି? 2, 2। ଏଇଟା କେତେ? Plus of -6, ମାନେ କେତେ ଆସିବ? -6 ବାଇ କେତେ? 2 ଇକ୍ୱାଲ୍ ଟୁ ତା ଭ୍ୟାଲୁ କେତେ ଦେଇଛି? 1 ଆଉ କେତେ? -2 ଦେଇଛି। କେତେ ଦେଇଛି ରେ? 1 ଆଉ -2 ଦେଇଛି। ତାହେଲେ 4 plus k by 2 equal କେତେ? 1। 4 plus k by 2 equal କେତେ? 1। That implies 4 plus k equal କେତେ ଆସିବ? 2। ତାହେଲେ କେ ର ଭ୍ୟାଲୁ କେତେ ଆସିବ ରେ? 2 ମାଇନସ୍ 4 ମାନେ କେତେ ଆସିବ? -2 ଆସିବ। କେତେ ଆସିବ? -2। ତାହେଲେ ଆନ୍ସର କ'ଣ ଆସିବ? -2 ହିଁ ଆସିଯିବ। କେତେ ଆସିବ ରେ ପିଲାମାନେ? -2 ଆସିଯିବ। ଏହାର କିଛି କାମ ନାହିଁ, ଏହାର କିଛି କାମ ନାହିଁ। ତାହେଲେ କେତେ ଆସିବ? -2 ଆସିବ ନା? -2 ହେଉଛି କ'ଣ ତାର ରାଇଟ୍ ଆନ୍ସର୍ସ। ବୁଝିପାରିଲ ତ ପିଲାମାନେ? ଯଦି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ଭୁଲିବେନି। ଆସନ୍ତା କାଲି ଆମେ କ'ଣ ଆରମ୍ଭ କରିବା ନା ସମ୍ଭାବ୍ୟତା ବିଷୟ ଆରମ୍ଭ କରିବା। ତାର କିଛି ବେସିକ୍ କୋଶ୍ଚିନ୍ ସହିତ କ'ଣ କରିବା ନା ତାର ଡିଟେଲ୍ସ ଆମେ କ'ଣ ପଢ଼ିବା। ବୁଝିପାରିଲ? ଧନ୍ୟବାଦ।